କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳର ଏକାଧିକ ଅପରାଧରେ ଜଡ଼ିତ ଥିବା ଦୁଇ ଭଣ୍ଡ କୁଖ୍ୟାତ ଅପରାଧୀମାନେ କଳାହାଣ୍ଡିର କଳଙ୍କିତ ଚେହେରା ସାମ୍ବାଦିକ ନାଁରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଖଣି ଖାଦାନ, ବ୍ୟବସାୟୀ ଶିକ୍ଷାନୁଷ୍ଠାନ ତଥା ସରକାରୀ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ଜୋର ଜବରଦସ୍ତି ଧସେଇ ପଶି ଅଧିକାରୀମାନଙ୍କୁ ବିଭିନ୍ନ ବାହାନା ଦେଖାଇ ଭୟଭୀତ କରି ବଟି ଆଦାୟ କରୁଥିବାର ନର୍ଲା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏହି କାଳିଆ ଖଣ୍ଟ ଲମ୍ପଟ ନିର୍ଲଜ୍ଜମାନେ ଯେଉଁ ଅଧିକାରୀ କିମ୍ବା ବ୍ୟବସାୟୀ ବଟି ନଦେଲେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବାରମ୍ବାର ଖବର ପ୍ରସାରଣ କରି ତାଙ୍କ ନିର୍ମଳ ଭାବମୂର୍ତ୍ତିକୁ ମଳିନ କରିବା ସହ ଚରିତ୍ର ସଂହାର କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟାଳୟକୁ ଅନାବଶ୍ୟକ ଆରଟିଆଇ ମାଗି ସୂଚନା ଅଧିକାର ଆଇନର ଅପବ୍ୟବହାର କରୁଥିବା ଏ ଦୁଇ ଭଣ୍ଡ ସାମ୍ବାଦିକ ଜଣେ ରୁପ୍ରା ରୋଡରୁ ଆସି ନର୍ଲା ରୋଡ ଭାଟିପଡ଼ାରେ ବସବାସ କରୁଥିବା ବେଳେ ଅନ୍ୟ ଜଣେ ସର୍ଗିଗୁଡ଼ା ବସ୍ତି ମଧ୍ୟରେ ରହି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କାମ କରୁଛନ୍ତି। ଏ ନିର୍ଲଜ୍ଜଙ୍କ ସ୍ତ୍ରୀ ଜଣେ କୃଷି ବିଭାଗର ଛୋଟିଆ ସରକାରୀ କର୍ମଚାରୀ ଅଟନ୍ତି। ଏମାନଙ୍କ ହୀନ ଦୃଷ୍ଟିରୁ ଜିଲ୍ଲାର ଅନେକ ସରକାରୀ ଅଧିକାରୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ବିଶେଷ କରି ଏମାନେ ଥାନା ଅଧିକାରୀମାନଙ୍କୁ ଟାର୍ଗେଟ କରୁଛନ୍ତି, କାରଣ ତାଙ୍କ ଅପରାଧକୁ ଘୋଡ଼ାଇବା ଓ ସହଯୋଗୀ ଅପରାଧୀଙ୍କୁ ପୋଲିସ କାର୍ଯ୍ୟାନୁଷ୍ଠାନ ନ କରିବା ପାଇଁ ଚାପ ପ୍ରୟୋଗ କରନ୍ତି। ଯେଉଁ ପୋଲିସ ଅଧିକାରୀ ନ ଶୁଣନ୍ତି, ତାଙ୍କ ବିପକ୍ଷରେ ବାରମ୍ବାର ମିଥ୍ୟା ଭିତ୍ତିହୀନ ଖବର ପ୍ରସାରଣ କରୁଛନ୍ତି। ଏମାନଙ୍କୁ ଜଣେ ପଦସ୍ଥ ରାଜନେତା ସହଯୋଗ କରୁଥିବାରୁ ଏମାନଙ୍କ କଳା ସାମ୍ରାଜ୍ୟ ବଢ଼ି ବଢ଼ି ଚାଲିଛି। ଅଳ୍ପଦିନ ଭିତରେ ଏହି ଅପରାଧୀ ଓ ଅନ୍ୟ ଜଣେ ଶୁକ୍ର କାଲିଆ 10 ବର୍ଷ ତଳେ ଶନିମେଳା ତ୍ରିନାଥ ମେଳା କରି ଭିକ ମାଗି ପେଟ ପୋଷୁଥିଲେ, କିନ୍ତୁ ଆଜି ସେ ମଧ୍ୟ ବହୁ ସରକାରୀ ଅଧିକାରୀମାନଙ୍କୁ ବ୍ଲାକମେଲିଂ କରି କୋଟି କୋଟି ଟଙ୍କାର ଆୟ ବହିର୍ଭୂତ କଳାଧନ ଠୁଳ କରିଥିବା ଅଭିଯୋଗ ହେଉଛି। ଏ ଦୁଇ କୁଖ୍ୟାତ ଅପରାଧୀ ଏମାନଙ୍କର ଏତେ କମ୍ ସମୟ ଭିତରେ କୋଟି କୋଟି ଟଙ୍କାର ଆୟର ଉତ୍ସ ଆସିଲା କୋଉଠୁ, ତାହା କଳାହାଣ୍ଡି ପୋଲିସ ବିଭାଗ ଓ ଇନକମ୍ ଟ୍ୟାକ୍ସ ଏବଂ ଦୁର୍ନୀତି ନିବାରଣ ବିଭାଗମାନଙ୍କର ଏକ ମିଳିତ ଟାସ୍କ ଫୋର୍ସ ଗଠନ କରାଯାଇ ଏମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଯାଞ୍ଚ କରାଗଲେ ଏ ଅପରାଧୀଙ୍କର କଳା ସାମ୍ରାଜ୍ୟର ଅସଲ ମୁଖା ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ଅଭିଯୋଗ ହେଉଛି। ଷ୍ଟେଟ୍ ବ୍ୟୁରୋ ଚିଫ୍ ନୁପ୍ରା ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।